ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ବାବାଙ୍କର ମହାବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମିଠା ବାବାଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇବା ଆଉ ମିଠା ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇବା। ବାବା ଗୁଡ୍ ମର୍ଣ୍ଣିଂ। ବାବା ବାପଦାଦାଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ। ସବୁ ଆତ୍ମା ଭାଇ ଭଉଣୀମାନଙ୍କୁ ଗୁଡ୍ ମର୍ଣ୍ଣିଂ। 05.05.2026 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜି ମିଠା ବାବା ତାଙ୍କ ମିଠା ସନ୍ତାନମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ସୁଖ ଶାନ୍ତିର ବରଦାନ କେବଳ ବାବାଙ୍କ ଠାରୁ ହିଁ ମିଳିଥାଏ, କୌଣସି ଦେହଧାରୀଙ୍କ ଠାରୁ ନୁହେଁ। ତେଣୁ ବାବା ତୁମମାନଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖାଇବା ପାଇଁ ଆସିଛନ୍ତି। ବାବା କହିଲେ, ସୁଖ ଶାନ୍ତିର ବରଦାନ କେବଳ ବାବାଙ୍କ ଠାରୁ ହିଁ ମିଳିଥାଏ, କୌଣସି ଦେହଧାରୀଙ୍କ ଠାରୁ ନୁହେଁ। କେବଳ ବାବାଙ୍କ ପାଖରେ ଏତିକି ଶକ୍ତି ଅଛି ଯେ ସେ ସୁଖ ଶାନ୍ତିର ବରଦାନ ରେ ପୁରା ଭରପୁର କରିପାରିବେ। ଆଉ କୌଣସି ଦେହଧାରୀଙ୍କ ଠାରୁ ଏସବୁ ବରଦାନ ମିଳିପାରିବ ନାହିଁ। ମାନେ 33 କୋଟି ଦେବାଦେବୀଙ୍କ ପାଖରୁ ମିଳିପାରିବନି କି କୌଣସି ମୁନି ଋଷି ସନ୍ନ୍ୟାସୀ ବଡ଼ ବଡ଼ ବିଦ୍ୱାନ ପଣ୍ଡିତମାନଙ୍କ ପାଖରୁ ବି ମିଳିପାରିବ ନାହିଁ। ତେଣୁ ବାବା ତୁମମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ରାସ୍ତା ଦେଖାଇବା ପାଇଁ ଆସିଛନ୍ତି। ମୁକ୍ତି ହେଉଛି କ'ଣ? ମୁକ୍ତି ମାନେ ଶାନ୍ତିଧାମ, ନିଜର ପ୍ରକୃତ ଘର। ଆଉ ଜୀବନ ମୁକ୍ତି ହେଲା ସୁଖର ଯୋଉ ସୁଖର ରାଜ୍ୟ, ମାନେ ସୁଖର ଦୁନିଆ। ଏବେ ଯୋଉ ଦୁନିଆ ସ୍ଥାପନା ହେବ ତାକୁ କୁହାଯିବ ସୁଖର ରାଇଜ। ତେଣୁ ବାବା ଆସିଛନ୍ତି ଗୋଟେ ସେକେଣ୍ଡରେ ମୁକ୍ତି ଆଉ ଜୀବନ ମୁକ୍ତିର ବରଦାନ ସମସ୍ତେ ପ୍ରାପ୍ତ କରିବା ପାଇଁ ବାବା ଆସି ସମସ୍ତଙ୍କୁ ରାସ୍ତା ବତାଉଛନ୍ତି। ତେଣୁ ସେଥିପାଇଁ ଗୋଟେ ସେକେଣ୍ଡରେ ମୁକ୍ତି ଆଉ ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ବା ଏଇ ବରଦାନକୁ ପ୍ରାପ୍ତ କରିବା ପାଇଁ ଆମକୁ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ପଡ଼ିବ, ଦ୍ୱିତୀୟ ନାସ୍ତି। ପ୍ରଶ୍ନ, ବାବାଙ୍କ ସାଥିରେ ଯିବାର ଏବଂ ସତ୍ୟଯୁଗ ଆରମ୍ଭରେ ଆସିବାର ପୁରୁଷାର୍ଥ କ'ଣ? ବାବା କହିଲେ, ବାବାଙ୍କ ସାଥିରେ ଯିବାର ଏବଂ ସତ୍ୟଯୁଗ ଆରମ୍ଭରେ ଆସିବାର ପୁରୁଷାର୍ଥ କ'ଣ? ଉତ୍ତର, ବାବାଙ୍କ ସାଥିରେ ଯିବାକୁ ହେଲେ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗ ଆରମ୍ଭରେ ଆସିବାକୁ ହେଲେ ଅନ୍ୟ ସମସ୍ତଙ୍କ ଠାରୁ ବୁଦ୍ଧିଯୋଗ ତୁଟେଇ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଆତ୍ମ ଅଭିମାନୀ ନିଶ୍ଚିତ ହେବାକୁ ପଡ଼ିବ। ଯଦି ସର୍ବଦା ଏକମାତ୍ର ବାବାଙ୍କ ମତରେ ଚାଲିବ, ତେବେ ଉଚ୍ଚ ପଦର ଅଧିକାର ମିଳିଯିବ। ବାବା କ'ଣ କହିଲେ? ବାବାଙ୍କ ସାଥିରେ ଯିବାକୁ ହେଲେ, ସତ୍ୟଯୁଗକୁ ଯିବାକୁ ହେଲେ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗ ଆରମ୍ଭରେ ଆସିବାକୁ ହେଲେ ଅନ୍ୟ ସମସ୍ତଙ୍କ ଠାରୁ ବୁଦ୍ଧିଯୋଗ ତୁଟେଇ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। କାରଣ ବାବାଙ୍କର ସ୍ମୃତିରେ ରହିଲେ ହିଁ ଆତ୍ମା ପବିତ୍ର ହେବ ନା। ଆତ୍ମ ଅଭିମାନୀ ନିଶ୍ଚିତ ହେବାକୁ ପଡ଼ିବ। ଯଦି ସର୍ବଦା ଏକମାତ୍ର ବାବାଙ୍କ ମତରେ ଚାଲିବ, ତେବେ ଉଚ୍ଚ ପଦର ଅଧିକାର ମିଳିଯିବ। ବାବା ଯୋଉ ଶ୍ରୀମତ ଦଉଛନ୍ତି, ପ୍ରତିଦିନ ବାବା ଯୋଉ ମତ ଦଉଛନ୍ତି, ସେଇ ମତରେ ଯିଏ ଚାଲିବ ସିଏ ଉଚ୍ଚ ପଦର ଅଧିକାର ତାକୁ ମିଳିଯିବ।
ଗୀତ ନୟନହୀନ କୋ ରାହ ଦିଖାଓ। ଓମ୍ ଶାନ୍ତି। ଏହି ଗୀତ କିଏ ଗାଇଲେ ପିଲାମାନେ? କାରଣ ବାବାଙ୍କୁ ଡାକୁଛନ୍ତି ନା, ଏ ନୟନହୀନ ଆତ୍ମାମାନଙ୍କୁ ରାସ୍ତା ବତାଅ। କାରଣ ପିତା ତ ଜଣେ ହିଁ ଅଟନ୍ତି, ତାଙ୍କୁ ହିଁ ରଚୟିତା କୁହାଯାଉଛି। ରଚନା ରଚୟିତାଙ୍କୁ ଡାକୁଛନ୍ତି। ରଚନା ହେଲେ ତାଙ୍କର ସନ୍ତାନମାନେ, ବାବା ହେଲେ ରଚୟିତା। ତେଣୁ ସବୁ ସନ୍ତାନମାନେ ବାବାଙ୍କୁ ଡାକୁଛନ୍ତି। ବାବା ବୁଝାଉଛନ୍ତି, ଭକ୍ତି ମାର୍ଗରେ ତ ତୁମର ଦୁଇ ଜଣ ପିତା ଥାଆନ୍ତି। ଜଣେ ହେଲେ ଲୌକିକ ପିତା, ଆଉ ଜଣେ ହେଲେ ପାରଲୌକିକ ପିତା। ଜଣେ ହେଲେ ଶରୀରଧାରୀ ପିତା, ଆଉ ଜଣେ ହେଲେ ଆତ୍ମିକ ପିତା। ସମସ୍ତ ଆତ୍ମାଙ୍କର ପିତା ଜଣେ ହିଁ ଅଟନ୍ତି। ଜଣେ ପିତା ହୋଇଥିବା କାରଣରୁ ସବୁ ଆତ୍ମା ନିଜକୁ ଭାଇ ଭାଇ ବୋଲି କହୁଛନ୍ତି। ସେହି ପିତାଙ୍କୁ ଡାକୁଛନ୍ତି, ହେ ଈଶ୍ୱର ପିତା, ହେ ପରମ ପିତା, ପରମ ପିତା ଦୟା କର, କ୍ଷମା କର। ଭକ୍ତମାନଙ୍କର ରକ୍ଷକ ଏକ ଭଗବାନ ହିଁ ଅଟନ୍ତି। ପ୍ରଥମେ ତ ଏହି କଥା ବୁଝାଇବା ଦରକାର ଯେ ଆମର ଦୁଇ ଜଣ ପିତା ଅଛନ୍ତି। ତେବେ ପାରଲୌକିକ ପିତା ତ ସମସ୍ତଙ୍କର ଜଣେ ହିଁ ଅଟନ୍ତି। ବାକି ଲୌକିକ ପିତା ପ୍ରତ୍ୟେକଙ୍କର ଅଲଗା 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 ଅଛନ୍ତି। ତେବେ ଲୌକିକ ପିତା ବଡ଼ ନା ପାରଲୌକିକ ପିତା ବଡ଼? ଲୌକିକ ପିତାଙ୍କୁ ତ କେବେ ଭଗବାନ ବା ପରମ ପିତା କୁହାଯିବ ନାହିଁ। ଆତ୍ମାର ପିତା ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ଆତ୍ମାର ନାମ କେବେ ପରିବର୍ତ୍ତନ ହୁଏ ନାହିଁ। ଶରୀରର ନାମ ପରିବର୍ତ୍ତନ ହୋଇଥାଏ। ଆତ୍ମା ଭିନ୍ନ ଭିନ୍ନ ଶରୀର ଧାରଣ କରି ଅଭିନୟ କରିଥାଏ, ଅର୍ଥାତ୍ ପୁନର୍ଜନ୍ମ ନେଇଥାଏ। ତେବେ ସର୍ବମୋଟ କେତେ ଜନ୍ମ ମିଳିଥାଏ, ତାହା ବାବା ଆସି ବୁଝାଉଛନ୍ତି। ପିଲାମାନେ, ତୁମେ ନିଜର ଜନ୍ମକୁ ଜାଣିନାହଁ। ବାବା ଭାରତକୁ ହିଁ ଆସିଥାନ୍ତି। ତାଙ୍କର ନାମ ହେଲା ଶିବ। ବୁଝିଛନ୍ତି ଯେ ଶିବ ପରମାତ୍ମା ଅଟନ୍ତି। ଶିବ ଜୟନ୍ତୀ ବା ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। ସିଏ ନିରାକାର ଅଟନ୍ତି। ଯେପରି ଆତ୍ମା ମଧ୍ୟ ନିରାକାର ଅଟେ। ନିରାକାରରୁ ସାକାର ଶରୀରରେ ଅଭିନୟ କରିବା ପାଇଁ ଆସିଥାଏ। ସେହିପରି ନିରାକାର ଶିବ ବାବା ତ ଶରୀର ବିନା ଅଭିନୟ କରିପାରିବେ ନାହିଁ। ମନୁଷ୍ୟ ଏହିସବୁ କଥାକୁ କିଛି ବି ବୁଝି ପାରୁନାହାନ୍ତି। ନୟନହୀନ ଅଟନ୍ତି। ଏହି ଶରୀରର ଦୁଇଟି ନେତ୍ର ତ ସମସ୍ତଙ୍କର ଅଛି। ଜ୍ଞାନର ତୃତୀୟ ନେତ୍ର ଆତ୍ମାର ନାହିଁ, ଯାହାକୁ ଦିବ୍ୟ ଚକ୍ଷୁ ମଧ୍ୟ କୁହାଯାଏ। ଆତ୍ମା ନିଜର ପିତାଙ୍କୁ ଭୁଲି ଯାଇଥିବାରୁ ଡାକୁଛି, ନୟନହୀନକୁ ରାସ୍ତା ଦେଖାଅ। କେଉଁଠିକାର ରାସ୍ତା? ଶାନ୍ତିଧାମ ଏବଂ ସୁଖଧାମର। ସମସ୍ତଙ୍କର ସଦ୍ଗତି ଦାତା ସଦ୍ଗୁରୁ ଜଣେ ହିଁ ଅଟନ୍ତି। ମନୁଷ୍ୟ ମନୁଷ୍ୟଙ୍କର ଗୁରୁ ହୋଇ ସଦ୍ଗତି ଦେଇପାରିବ ନାହିଁ। ନା ନିଜେ ସଦ୍ଗତି ପ୍ରାପ୍ତ କରିପାରନ୍ତି, ନା ଅନ୍ୟକୁ ଦେଇପାରନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସଦ୍ଗତି ଦେଇଥାନ୍ତି। ସେହି ଅଲପ ଅର୍ଥାତ ବାବାଙ୍କୁ ୟାଦ କରିବାକୁ ହେବ। ବାବା ବୁଝାଉଛନ୍ତି, କୌଣସି ମନୁଷ୍ୟ ମୁକ୍ତି, ଜୀବନ ମୁକ୍ତି, ଶାନ୍ତି ଓ ସୁଖ ସବୁଦିନ ପାଇଁ ଦେଇପାରିବ ନାହିଁ। ସୁଖ ଶାନ୍ତିର ବରଦାନ ତ ଏକମାତ୍ର ବାବା ହିଁ ଦେଇପାରିବେ। ମନୁଷ୍ୟ ମନୁଷ୍ୟଙ୍କୁ ଦେଇପାରିବେ ନାହିଁ, ଦେଇପାରିବ ନାହିଁ। ଭାରତବାସୀ ଯେତେବେଳେ ସତୋପ୍ରଧାନ ଥିଲେ, ସେତେବେଳେ ସତ୍ୟଯୁଗୀ ସ୍ୱର୍ଗବାସୀ ଥିଲେ। ଆତ୍ମା ପବିତ୍ର ଥିଲା। ଭାରତକୁ ସ୍ୱର୍ଗ କୁହାଯାଉଥିଲା। ତେବେ କୁହାଯାଉଥିଲା ସେତେବେଳେ କି ଆମେମାନେ ପବିତ୍ର ସତୋପ୍ରଧାନ ଥିଲେ।
ତୁମେମାନେ ଜାଣିଛ, ବାସ୍ତବରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ସତୋପ୍ରଧାନ ଥିଲା। ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ କଳିଯୁଗର ଅନ୍ତିମ ସମୟ। ଏହାକୁ ନର୍କ କୁହାଯାଉଛି। ଏହି ଭାରତ ସ୍ୱର୍ଗ ଥିବା ସମୟରେ ବହୁତ ଧନବାନ ଥିଲା। ହୀରା ନୀଳାର ମହଲ ଥିଲା। ବାବା ପିଲାମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି, ସତ୍ୟଯୁଗ ଆରମ୍ଭରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତାକୁ ସ୍ୱର୍ଗ ବା ବୈକୁଣ୍ଠ କୁହାଯାଉଥିଲା। ଏବେ ତ ସ୍ୱର୍ଗ ନାହିଁ। ଏହି କଥା ବାବା ଆସି ବୁଝାଉଛନ୍ତି। ବାବା ଭାରତକୁ ହିଁ ଆସିଥାନ୍ତି। ନିରାକାର ଶିବଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ସେ କ'ଣ କରୁଛନ୍ତି ଏକଥା କେହି ଜାଣିନାହାନ୍ତି। ଆମ ଆତ୍ମାମାନଙ୍କର ପିତା ଶିବ ଅଟନ୍ତି। ତାଙ୍କର ଆମେ ଜୟନ୍ତୀ ବା ଜନ୍ମ ଉତ୍ସବ ପାଳନ କରୁଛୁ। ବାବାଙ୍କର ଜୀବନ କାହାଣୀକୁ ମଧ୍ୟ କେହି ଜାଣିନାହାନ୍ତି। ଗାୟନ ମଧ୍ୟ ହେଉଛି, ଦୁଃଖ ମେ ସିମିରଣ ସବ କରେ ବା ଦୁଃଖରେ ସମସ୍ତେ ମନେ ପକାଇଥାନ୍ତି। ଡାକୁଛନ୍ତି, ହେ ଈଶ୍ୱର ପିତା ଦୟା କର, ଆମେ ବହୁତ ଦୁଃଖୀ ହୋଇଯାଇଛୁ। କାରଣ ଏହା ରାବଣ ରାଜ୍ୟ ଅଟେ। ପ୍ରତିବର୍ଷ ରାବଣକୁ ଜଳାଉଛନ୍ତି ନା, କିନ୍ତୁ ଏକଥା କାହାକୁ ବି ଜଣା ନାହିଁ ଯେ ଦଶାନନ ରାବଣ କିଏ, ଆମେ ତାଙ୍କୁ କାହିଁକି ଜଳାଉଛୁ, ଇଏ କିଭଳି ଶତ୍ରୁ ଯାହାକି ତାର କୁଶ ପୁତଳିକା ଜଳାଉଛୁ। ଜ୍ଞାନର ତୃତୀୟ ନେତ୍ର ନଥିବାରୁ ଭାରତବାସୀମାନେ ବିଲକୁଲ ଜାଣିପାରୁନାହାନ୍ତି। ସେଥିପାଇଁ ତ ରାମରାଜ୍ୟ ଚାହୁଁଛନ୍ତି। ପାଞ୍ଚ ବିକାର ସ୍ତ୍ରୀ ମଧ୍ୟରେ, ପାଞ୍ଚ ବିକାର ପୁରୁଷ ମଧ୍ୟରେ ଅଛି। ସେଥିପାଇଁ ଏହାକୁ ରାବଣ ସମ୍ପ୍ରଦାୟ କୁହାଯାଉଛି। ଏହି ରାବଣ ପାଞ୍ଚ ବିକାର ହିଁ ସବୁଠାରୁ ବଡ଼ ଶତ୍ରୁ ଅଟେ, ଯାହାର ପିତୁଳା ତିଆରି କରି ଜଳାଉଛନ୍ତି। ଭାରତବାସୀମାନଙ୍କୁ ଏହି କଥା ଜଣା ପଡ଼ୁନାହିଁ ଯେ ଏହି ରାବଣ କିଏ, ଯାହାକୁ ଜଳାଉଛନ୍ତି। ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଲା, ଏକଥା ମଧ୍ୟ କାହାକୁ ଜଣା ନାହିଁ। ବାବା ବୁଝାଉଛନ୍ତି, ରାମରାଜ୍ୟ ସତ୍ୟଯୁଗ, ତ୍ରେତୟା ଯୁଗ, ରାବଣ ରାଜ୍ୟ ଦ୍ୱାପର, କଳିଯୁଗ, ସତ୍ୟଯୁଗରେ ଏଇ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏମାନଙ୍କୁ ଏହି ରାଜ୍ୟ କେଉଁଠୁ କିପରି ମିଳିଥିଲା, ଏକଥା କେହି ଜାଣିନାହାନ୍ତି। ଏସବୁ ବୁଝିବାର କଥା। ଏହା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ବାବା ପରମ ପ୍ରିୟ ଅଟନ୍ତି, ସେଥିପାଇଁ ତ ତାଙ୍କୁ ଭକ୍ତି ମାର୍ଗରେ ମଧ୍ୟ ଡାକୁଛନ୍ତି। ଭାରତରେ ଯେତେବେଳେ ଏମାନଙ୍କର ବା ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ଦୁଃଖର ନାମଗନ୍ଧ ନଥିଲା। ଏବେ ଏହା ଦୁଃଖଧାମ ଅଟେ। କେତେ ପ୍ରକାର ଧର୍ମ ରହିଛି। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା। ତେବେ ଏତେ ସବୁ ଆତ୍ମାମାନେ କୁଆଡ଼େ ଚାଲିଗଲେ, ଏ କଥା କାହାକୁ ଜଣା ନାହିଁ। କାରଣ ନୟନହୀନ ଅଟନ୍ତି। ଶାସ୍ତ୍ରଗୁଡ଼ିକରୁ କାହାକୁ ବି ଜ୍ଞାନର ତୃତୀୟ ନେତ୍ର ମିଳିପାରିବ ନାହିଁ। ଜ୍ଞାନ ନେତ୍ର ଜ୍ଞାନର ସାଗର ପରମପିତା ପରମାତ୍ମା ହିଁ ଦେଇଥାନ୍ତି। ଆତ୍ମାକୁ ତୃତୀୟ ନେତ୍ର ମିଳୁଛି। ଆତ୍ମା ଭୁଲିଗଲାଣି ଯେ ମୁଁ କେତେ ଜନ୍ମ ନେଇଛି। ସତ୍ୟଯୁଗରେ ଯେଉଁ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା, ତାହା କୁଆଡ଼େ ଗଲା? ଗାୟନ ମଧ୍ୟ କରୁଛନ୍ତି ଯେ ମନୁଷ୍ୟ 84 ଜନ୍ମ ନିଏ। 84 ଜନ୍ମର ଚକ୍ର ବୋଲି କହୁଛନ୍ତି। କିନ୍ତୁ କେଉଁ ଆତ୍ମା 84 ଜନ୍ମ ନେଉଛି? ଯେଉଁମାନେ ପ୍ରଥମେ ଭାରତରେ ଜନ୍ମ ନେଉଛନ୍ତି, ସେମାନେ ଥିଲେ ଦେବୀ ଦେବତା। ପୁଣି 84 ଜନ୍ମ ଭୋଗ କରି ଶେଷରେ ପତିତ ହୋଇଯାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ, ତେବେ ପ୍ରମାଣିତ କରୁଛନ୍ତି ଯେ ଆମେ ପତିତ ଅଟୁ। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ, ଆମକୁ ପାବନ କରିବା ପାଇଁ ଆସ। ଯିଏ ନିଜେ ହିଁ ପତିତ, ସିଏ ପୁଣି ଅନ୍ୟକୁ ପବିତ୍ର କିପରି କରିବ? ବାବା ବୁଝାଉଛନ୍ତି, ଅଧାକଳ୍ପ ଭକ୍ତି ମାର୍ଗରେ ରାବଣ ରାଜ୍ୟ ପାଞ୍ଚ ବିକାର ଥିବା କାରଣରୁ ଭାରତ ଏତେ ଦୁଃଖ ଭୋଗୁଛି। 84 ଜନ୍ମ ତ ନେଉଛନ୍ତି, ତାର ମଧ୍ୟ ହିସାବ ବୁଝାଇବା ଦରକାର। ପ୍ରଥମେ ସତ୍ୟଯୁଗରେ ସତୋପ୍ରଧାନ ଥାନ୍ତି, ପୁଣି ତ୍ରେତୟା ଯୁଗରେ ସତ୍ୱଗୁଣୀ ହୋଇଯାଆନ୍ତି। ଆତ୍ମାରେ ଖାଦ ପଡ଼ିଥାଏ, ଅର୍ଥାତ ବିକାରର ପ୍ରବେଶତା ହୋଇଥାଏ। ବାବା ଭାରତକୁ ହିଁ ଆସୁଛନ୍ତି। ଶିବ ଜୟନ୍ତୀ ପାଳନ କରୁଛନ୍ତି ନା? ଅନ୍ୟ ସବୁ ଆତ୍ମାମାନେ ତ ଗର୍ଭରୁ ହିଁ ଜନ୍ମ ନେଇଥାନ୍ତି। ବାବା କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରୁଛି, ଯାହାଙ୍କର ଏହା ବହୁତ ଜନ୍ମର ଶେଷ ଜନ୍ମ ଅଟେ। ଏହି ଜ୍ଞାନ କୌଣସି ଜଣେ ବ୍ୟକ୍ତିଙ୍କୁ ଦିଆଯାଉ ନାହିଁ। ଏହା ଗୀତା ପାଠଶାଳା। ମନୁଷ୍ୟରୁ ଦେବତା କରିବା ପାଇଁ ଏଠାରେ ରାଜଯୋଗର ଶିକ୍ଷା ଦିଆଯାଉଛି। ତୁମେମାନେ ଏଠାକୁ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା ପାଇଁ ଆସିଛ, ଯାହା ବାବା ହିଁ ତୁମକୁ ଦେଇପାରିବେ। ଗୀତା ପଢ଼ିବା ଦ୍ୱାରା କେହି ରାଜା ହୋଇନଥାନ୍ତି, ଆହୁରି ଦରିଦ୍ର ହୋଇଯାଇଥାନ୍ତି। ବାବା ଆସି ଗୀତାର ଜ୍ଞାନ ଶୁଣାଇ ରାଜା କରୁଛନ୍ତି। ଅନ୍ୟମାନଙ୍କ ଦ୍ୱାରା ଗୀତା ଶୁଣି ଶୁଣି ତୁମେ ପବିତ୍ର ହୋଇଯାଇଛ। ଭାରତରେ ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ପବିତ୍ରତା, ଶାନ୍ତି ଏବଂ ସମୃଦ୍ଧି ଥିଲା। ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ସେଠାରେ ହିଂସାର ନାମ ନଥିଲା। ପୁଣି ଦ୍ୱାପର ଯୁଗଠାରୁ ହିଂସା ଆରମ୍ଭ ହେଲା। କାମ ବିକାରରେ ଯିବା କାରଣରୁ ତୁମର ଏଇଭଳି ଅବସ୍ଥା ହୋଇଯାଇଛି। ସତ୍ୟଯୁଗରେ ଆମେ 100% ପବିତ୍ର ଥିଲେ, ସତୋପ୍ରଧାନ ଥିଲେ। ଏହି ରହସ୍ୟ କେହି ବି ମନୁଷ୍ୟ ଅଥବା ସାଧୁସନ୍ଥ ଆଦି ଜାଣିନାହାନ୍ତି। ବାବା ଯିଏକି ଜ୍ଞାନର ସାଗର, ପତିତ ପାବନ ଅଟନ୍ତି, ସିଏ ହିଁ ଆସି ସତୋପ୍ରଧାନ ହେବାର ଉପାୟ ବତାଉଛନ୍ତି। ରାବଣ ମତରେ ଚାଲିବା ଦ୍ୱାରା ମନୁଷ୍ୟର ଅବସ୍ଥା ଦେଖ କିପରି ହୋଇଯାଇଛି। ଏବେକାର ରାଜାମାନେ ମଧ୍ୟ ସେହି ରାଜାମାନଙ୍କର ଚରଣରେ ମୁଣ୍ଡ ନୁଆଁଉଛନ୍ତି। ଯେଉଁମାନେ ପବିତ୍ର ରାଜା ହୋଇ ରାଜ୍ୟ କରିଯାଇଛନ୍ତି ଏବଂ ତାଙ୍କର ମହିମା ଗାନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ମୁଁ ନୀଚ, ପାପୀ, ମୋ ଭିତରେ କୌଣସି ଗୁଣ ନାହିଁ। ଆସି ଦୟା କର, ଆମକୁ ମନ୍ଦିର ଯୋଗ୍ୟ କର। କେହି ବି ଜାଣିପାରୁନାହାନ୍ତି ଯେ ବାବା କିପରି ଆସି ପୁନର୍ବାର ଦେବୀ ଦେବତା ଧର୍ମର ସ୍ଥାପନ କରାଉଛନ୍ତି। ଏବେ ତୁମେ ବୁଝୁଛ ଯେ ଆମେମାନେ ହିଁ ସେହି ଦେବୀ ଦେବତା ଧର୍ମର ଥିଲେ। ଆମେ ପୁଣି ସେହି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲେ। ଏତେ ଏତେ ଜନ୍ମ ନେଲେ, ଏବେ 84 ଜନ୍ମ ପୂର୍ଣ୍ଣ ହେଲା। ପୁଣି ଏହି ଦୁନିଆର ଚକ୍ର ଘୂରିବା ଦରକାର। ସେଥିପାଇଁ ତୁମକୁ ଏଠାରେ ପୁଣି ପବିତ୍ର ହେବାକୁ ପଡ଼ିବ। ପତିତ ଆତ୍ମାମାନେ ତ ସୁଖଧାମ ଶାନ୍ତିଧାମକୁ ଯାଇପାରିବେ ନାହିଁ। ବାବା ବୁଝାଉଛନ୍ତି, ତୁମେ ଯେଉଁମାନେ ସତୋପ୍ରଧାନ ଥିଲ, ବର୍ତ୍ତମାନ ତମୋପ୍ରଧାନ ହୋଇଯାଇଛ। ସୁବର୍ଣ୍ଣ ଯୁଗରୁ ପୁଣି କଳିଯୁଗକୁ ଆସିଯାଇଛ। ପୁଣି ତୁମକୁ ଏବେ ସୁବର୍ଣ୍ଣ ଯୁଗୀ ହେବାକୁ ପଡ଼ିବ। ତେବେ ଯାଇ ମୁକ୍ତିଧାମ ସୁଖଧାମକୁ ଯାଇପାରିବ। ଭାରତ ସୁଖଧାମ ଥିଲା, ଏବେ ଦୁଃଖଧାମ ଅଟେ। ଗୀତରେ ମଧ୍ୟ ଶୁଣିଲ, ହମ୍ ନୟନହୀନ କୋ ରାହ ବତାଓ, ଅର୍ଥାତ ଆମ ନୟନହୀନମାନଙ୍କୁ ରାସ୍ତା ଦେଖାଅ। ଆମେ ଆମର ଶାନ୍ତିଧାମ ଘରକୁ କିପରି ଯିବୁ? ସେମାନେ ତ କହିଦେଉଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି।
ଅମୁକ ଅବତାର ନେଉଛନ୍ତି, ପରଶୁରାମ ଅବତାର ହୋଇଛନ୍ତି। ତେବେ ବାବା ପରଶୁରାମ ହୋଇ କାହାକୁ ହତ୍ୟା କରିଥିବେ କି? ଏପରି ହୋଇପାରିବ ନାହିଁ। ବାବା ବୁଝାଉଛନ୍ତି, ତୁମେମାନେ ଏହି ଚକ୍ରରେ କିପରି 84 ଜନ୍ମ ନେଇଛ। ଏବେ ମୋତେ ଅର୍ଥାତ୍ ଅଲପଙ୍କୁ ସ୍ମରଣ କର। ହେ ଆତ୍ମାମାନେ, ଦେହୀ ଅଭିମାନୀ ହୁଅ। ଦେହ ଅଭିମାନୀ ହୋଇ ତୁମେ ବିଲକୁଲ ଦୁଃଖୀ, କାଙ୍ଗାଳ, ନର୍କବାସୀ ହୋଇଯାଇଛ। ଯଦି ସ୍ୱର୍ଗବାସୀ ହେବାକୁ ଚାହୁଁଛ, ତେବେ ଆତ୍ମ ଅଭିମାନୀ ନିଶ୍ଚିତ ହେବାକୁ ପଡ଼ିବ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଏବେ 84 ଜନ୍ମ ପୂରଣ ହେଲା, ପୁଣି ସତ୍ୟଯୁଗକୁ ଯିବାକୁ ହେବ। ଏବେ ମୋତେ ମନେ ପକାଅ ଏବଂ ଅନ୍ୟ ସବୁ ସଂଘଠାରୁ ବୁଦ୍ଧିଯୋଗ ତୁଟାଇ ଦିଅ। ଭଲେ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ଏବେ ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ମୋତେ ମନେ ପକାଇଲେ ସବୁ ଖାଦ ବା ବିକାର ଭସ୍ମ ହୋଇଯିବ। ତୁମେ ପବିତ୍ର ହୋଇଯିବ। ପୁଣି ମୁଁ ସମସ୍ତ ସନ୍ତାନମାନଙ୍କୁ ସାଥିରେ ନେଇଯିବି। ଯଦି ମୋ ମତରେ ନ ଚାଲିବ, ତେବେ ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏହି ଲକ୍ଷ୍ମୀ ନାରାୟଣ ହିଁ ଉଚ୍ଚ ପଦ ଅଟେ। ନାରାୟଣଙ୍କର ହିଁ ଉଚ୍ଚ ପଦ ଅଟେ। ଯେତେବେଳେ ଏମାନଙ୍କର ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଦ୍ୱାପର ଯୁଗଠାରୁ ଅନ୍ୟ ସବୁ ଧର୍ମ ଆସିଥାନ୍ତି। ସତ୍ୟ ଯୁଗରେ ମନୁଷ୍ୟ ମଧ୍ୟ ଅଳ୍ପ ଥାନ୍ତି। ଏବେ ତ ଅନେକ ଧର୍ମ ହୋଇଯିବା କାରଣରୁ ମନୁଷ୍ୟ କେତେ ଦୁଃଖୀ ହୋଇଯାଇଛନ୍ତି। ସେହି ଦେବତାମାନେ ଏବେ ପତିତ ହୋଇଯାଇଥିବା କାରଣରୁ ନିଜକୁ ଦେବତା ବୋଲି କହୁନାହାନ୍ତି। ହିନ୍ଦୁ ନାମ ରଖିଦେଇଛନ୍ତି। ହିନ୍ଦୁ ତ କୌଣସି ଧର୍ମ ନୁହେଁ। ବାବା ବୁଝାଉଛନ୍ତି, ରାବଣ ହିଁ ତୁମକୁ ଏଇଭଳି କରିଦେଇଛି। ତୁମେ ଯେତେବେଳେ ଯୋଗ୍ୟ ଦେବୀ ଦେବତା ଥିଲ, ସେତେବେଳେ ସାରା ବିଶ୍ୱ ଉପରେ ତୁମର ରାଜ୍ୟ ଥିଲା। ସମସ୍ତେ ସୁଖୀ ଥିଲେ। ଏବେ ଦୁଃଖୀ ହୋଇଯାଇଛନ୍ତି। ଭାରତ ସ୍ୱର୍ଗ ଥିଲା, ତାହା ଏବେ ନର୍କ ହୋଇଯାଇଛି। ପୁନର୍ବାର ନର୍କକୁ ସ୍ୱର୍ଗରେ ପରିଣତ କରିବାର କାର୍ଯ୍ୟ ବାବାଙ୍କ ବିନା ଆଉ କେହି କରିପାରିବେ ନାହିଁ। ଦେବତାମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଏ। ଏଠାକାର ମନୁଷ୍ୟ ତ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି। ଏମାନଙ୍କୁ ପତିତ କୁହାଯାଉଛି। ଭାରତ ଶିବାଳୟ ଥିଲା। ଶିବ ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ବାବା ଆସି ସ୍ୱର୍ଗ ନିର୍ମାଣ କରୁଛନ୍ତି। ପୁଣି ଏହାକୁ ରାବଣ ନର୍କ କରିଦେଉଛି। ରାବଣ ଅଭିଶାପ ଦେଉଛି। ବାବା 21 ଜନ୍ମ ପାଇଁ ସମ୍ପତ୍ତି ଦେଉଛନ୍ତି। ଏବେ ତୁମେ ପ୍ରତ୍ୟେକ ସନ୍ତାନ ବାବାଙ୍କୁ ହିଁ ସ୍ମରଣ କର, କୌଣସି ଦେହଧାରୀଙ୍କୁ ନୁହେଁ। ଦେହଧାରୀଙ୍କୁ ଭଗବାନ କୁହାଯିବ ନାହିଁ। ଭଗବାନ ତ ଜଣେ ହିଁ ଅଟନ୍ତି। ବାବା ତ ବେହଦର ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ପୁଣି ରାବଣ ଅଭିଶପ୍ତ କରିଦେଉଛି। ବର୍ତ୍ତମାନ ଭାରତ ଅଭିଶପ୍ତ ହୋଇଯାଇଛି, ବହୁତ ଦୁଃଖୀ ହୋଇଯାଇଛି। ଏବେ ତୁମକୁ ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଗାୟନ ମଧ୍ୟ ଅଛି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ସେହି ଚନ୍ଦ୍ରଗ୍ରହଣ ତ ପୃଥିବୀର ଛାୟା ଅଟେ। ଏବେ ବାବା କହୁଛନ୍ତି, ତୁମ ଉପରେ ପାଞ୍ଚ ବିକାର ରୂପୀ ରାବଣର ଗ୍ରହଣ ଲାଗିଛି। ତେଣୁ ଏହି ପାଞ୍ଚ ବିକାରକୁ ଦାନ ରୂପରେ ଦେଇ ଦେବାକୁ ହେବ। ପ୍ରଥମେ ଏହି କଥା ଦାନ ଦିଅ ଯେ ମୁଁ କେବେ କାମ ବିକାରଗ୍ରସ୍ତ ହେବି ନାହିଁ। ଏହି କାମ ବିକାର ହିଁ ମନୁଷ୍ୟକୁ ପତିତ କରିଦେଉଛି। ଆଚ୍ଛା, ମିଠା ମିଠା ଶିଖିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଆଉ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ସବୁ ଆତ୍ମାମାନଙ୍କର ଛୋଟିଆ ଦିଲରୁ ଆତ୍ମିକ ପିତାଙ୍କୁ ଆଉ ବାପଦାଦାଙ୍କୁ ଅଗଣିତ ଧନ୍ୟବାଦ, ଅଗଣିତ ଶୁକ୍ରିୟା। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଆପଣଙ୍କୁ ବହୁତ ବହୁତ ଶୁକ୍ରିୟା। ବାହା ବାବା ବାହା, ମେରା ବାବା, ପ୍ୟାରା ବାବା, ଶୁକ୍ରିୟା ବାବା। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାକୁ ପୁରା ଧ୍ୟାନର ସହିତ ପଢ଼ିବାକୁ ହେବ। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ନିଜର 84 ଜନ୍ମକୁ ଜାଣି ବର୍ତ୍ତମାନ ଏହି ଶେଷ ଜନ୍ମରେ ପବିତ୍ର ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ରାବଣର ଅଭିଶାପରୁ ରକ୍ଷା ପାଇବା ପାଇଁ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ପାଞ୍ଚ ବିକାରକୁ ସମ୍ପୂର୍ଣ୍ଣ ରୂପେ ଦାନ ଦେବାକୁ ହେବ। ଏକମାତ୍ର ବାବାଙ୍କ ମତରେ ହିଁ ଚାଲିବାକୁ ହେବ। ବରଦାନ, ବାବା ଆଜି କ'ଣ ବରଦାନ ଦେଇଛନ୍ତି ମୋ ଆତ୍ମାକୁ? ବାବାଙ୍କର ବିଶେଷ ବରଦାନ ହେଉଛି ମୁକୁଟ ଏବଂ ତିଳକକୁ ଧାରଣ କରି ବାପଦାଦାଙ୍କର ସହଯୋଗୀ ହେଉଥିବା ହୃଦୟ ସିଂହାସନ ଅଧିକାରୀ ଭବ। ବାବା କହିଲେ, ମୁକୁଟ ଏବଂ ତିଳକକୁ ଧାରଣ କରି ବାପଦାଦାଙ୍କର ସହଯୋଗୀ ହେଉଥିବା ହୃଦୟ ସିଂହାସନ ଅଧିକାରୀ ଭବ। ଯେତେବେଳେ କେହି ସିଂହାସନ ଉପରେ ବସିଥାଏ, ସେତେବେଳେ ତିଳକ ଏବଂ ମୁକୁଟ ତାର ସଂକେତ ରୂପରେ ରହିଥାଏ। ସେହିପରି ଯେଉଁମାନେ ହୃଦୟ ସିଂହାସନର ଅଧିକାରୀ ଅଟନ୍ତି, ସେମାନଙ୍କର ମସ୍ତକରେ ସର୍ବଦା ଅବିନାଶୀ ଆତ୍ମିକ ସ୍ଥିତି ରୂପକ ତିଳକ ଦୂରକୁ ହିଁ ଚମକୁଥିବାର ଦେଖାଯାଇଥାଏ ଏବଂ ସର୍ବ ଆତ୍ମାମାନଙ୍କର କଲ୍ୟାଣର ଶୁଭ ଭାବନା ସେମାନଙ୍କର ନୟନରୁ ବା ମୁଖମଣ୍ଡଳରୁ ଦେଖାଯାଇଥାଏ। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ବାବାଙ୍କର ସମାନ ହୋଇଥାଏ। ସ୍ଲୋଗାନ, ବାବା ଆଜି ସ୍ଲୋଗାନରେ କ'ଣ କହିଛନ୍ତି? ସରଳତା ପୂର୍ବକ ଯୋଗ କରିବା ପାଇଁ ସରଳତାର ଗୁଣକୁ ଧାରଣ କର ଏବଂ ନିଜର ସଂସ୍କାର ରୂପୀ ଏବଂ ନିଜର ସଂସ୍କାର ଗୁଡ଼ିକୁ ସରଳ କରିଦିଅ। ସ୍ଲୋଗାନ ଆଜି କ'ଣ କହିଛନ୍ତି? ସରଳତା ପୂର୍ବକ ଯୋଗ କରିବା ପାଇଁ ସରଳତାର ଗୁଣକୁ ଧାରଣ କର ଏବଂ ନିଜର ସଂସ୍କାର ଗୁଡ଼ିକୁ ସରଳ କରିଦିଅ। ଅବ୍ୟକ୍ତ ଇଶାରା, ସର୍ବଦା ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ଯେଉଁମାନଙ୍କର ବାସ୍ତବିକ ଜୀବନରେ ଡ୍ରାମା ଜ୍ଞାନର ଧାରଣା ହୋଇଥିବ, ସେମାନେ କେବେ ବି ହଲଚଲ ହୋଇପାରିବେ ନାହିଁ। ତେବେ ସର୍ବଦା ଏକରସ ଅଚଳ ଅଟଳ ହେବାର ବିଶେଷ ଶକ୍ତି ହେଲା ଡ୍ରାମାର ପଏଣ୍ଟ। ଏହାକୁ ଶକ୍ତି ରୂପରେ ଧାରଣ କରିଥିବା ଆତ୍ମା କେବେ ବି ହାରିପାରିବ ନାହିଁ, କାରଣ ଏହି କଲ୍ୟାଣକାରୀ ଡ୍ରାମାର ପ୍ରତ୍ୟେକ ଦୃଶ୍ୟରେ କୌଣସି ନା କୌଣସି କଲ୍ୟାଣ ଅନ୍ତର୍ନିହିତ ଅଟେ। ତେଣୁ ଧୈର୍ଯ୍ୟଶୀଳ ହୋଇ ସାକ୍ଷୀଦ୍ରଷ୍ଟା ହୋଇ ଦେଖିବାର ଅଭ୍ୟାସ କରିଦେଲେ ଅଚଳ ଅଟଳ ହୋଇପାରିବ। ବାବା କହିଲେ, ଅବ୍ୟକ୍ତ ଇଶାରା କ'ଣ ନା, ଯେଉଁମାନଙ୍କର ବାସ୍ତବିକ ଜୀବନରେ ଡ୍ରାମା ଜ୍ଞାନର ଧାରଣା ହୋଇଥିବ, ସେମାନେ କେବେ ବି ହଲଚଲ ହୋଇପାରିବେ ନାହିଁ। ତେବେ ସର୍ବଦା ଏକରସ ଅଚଳ ଅଟଳ ହେବାର ବିଶେଷ ଶକ୍ତି ହେଲା ଡ୍ରାମାର ପଏଣ୍ଟ। ଏହାକୁ ଶକ୍ତି ରୂପରେ ଧାରଣ କରିଥିବା ଆତ୍ମା କେବେ ବି ହାରିପାରିବ ନାହିଁ, କାରଣ ଏହି କଲ୍ୟାଣକାରୀ ଡ୍ରାମାର ପ୍ରତ୍ୟେକ ଦୃଶ୍ୟରେ କୌଣସି ନା କୌଣସି କଲ୍ୟାଣ ଅନ୍ତର୍ନିହିତ ଅଟେ। ତେଣୁ ଧୈର୍ଯ୍ୟଶୀଳ ହୋଇ ସାକ୍ଷୀଦ୍ରଷ୍ଟା ହୋଇ ଦେଖିବାର ଅଭ୍ୟାସ କରିଦେଲେ ଅଚଳ ଅଟଳ ହୋଇପାରିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।